ବାଳଚନ୍ଦ୍ରା ଶ୍ରେଷ୍ଠା ହେ ଚକେଶା ଧଟ ଧଟିତ ଝଟା ତ୍ରାସମାନ ସଟାନ। ତନ୍ତ୍ରାଣಂ ଖାଦ୍ୟମାନಂ ପ୍ରକଟ କଟକଟା ରାମେନ୍ଦ୍ର ସୁରେନ୍ଦ୍ର ସ୍ୱଦେବಂ କାଳକରୁତା ପ୍ରବଳ ପରିମାଣ ପାତୁ ନରସିଂହ। ଓମ୍ ସୂର୍ଯ୍ୟ ଲୋକନାଥମୃତଂ ବେଦାନ୍ତ ସାର ଶିବ ଜ୍ଞାନ ବ୍ରହ୍ମମୟ ସୁରେଶ ମମଳ ଲୋକେ ଚିତ ସ୍ୱୟଂ। ଆଦିତ୍ୟ ନରାଧିପ ସୁର ଗୁରୁ ବନ୍ଦେ ତ୍ରୈଲୋକ୍ୟ ଚୂଡ଼ାମଣି ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ ହୃଦୟ ବନ୍ଦେ ସଦା ଭାସ୍କର। ବାବୁରେ, ଏ ସଂସାରରେ ଯେତେ ବ୍ୟକ୍ତି ଆମେ ଅଛେ, ଅନେକ ଗଛ ଲଗେଇବା, ପ୍ରତ୍ୟେକ କଥା ଚିନ୍ତାଧାରାକୁ ନେଲେ ମନୁଷ୍ୟର ନିହାତି ଭାବରେ ଶରୀରର ଆରୋଗ୍ୟ ଲାଭ କରିବା ପାଇଁ ଗୋଟିଏ ଘର ସମ୍ମୁଖରେ ତୁଳସୀ ଗଛଟିଏ ଲଗେଇବା ନିହାତି ଆବଶ୍ୟକ। ତେଣୁ ସହଜ ପ୍ରଭାତ ସମୟ ଜଗତଗୁରୁ ଅଭିରାମ ପରମହଂସ ମହୋଦୟଙ୍କର ଲେଖାରୁ ଆଜି ତୁଳସୀ ସ୍ତବଟିଏ ପାଠ କରିବା। ଏ ଘଣ୍ଟା ବାଜିଲା ବଉଳ ହେଲାୟତି, ଘଣ୍ଟା ବାଜିଲା ବଉଳ ହେଲାୟତି।
ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ରାବୃତା, ଯା ବ୍ରହ୍ମଚ୍ୟୁତ ଶଙ୍କର ପ୍ରଭୃତି ଦେବେ ସଦା ବନ୍ଦିତା, ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜୟତ। ଲେଖିଲେ କେ ପଥାନ ଉପଖୁଅନ୍ତି ଧ୍ୱନିକୃତା ତିଷ୍ଠନ୍ତି କେ ପାଦକେ, କେ ବନା ପ୍ରହିତା ବ୍ରଜନ୍ତି କୁତର୍ଜମା ରାଜତେ। କାଷ୍ଟରସ୍ତେ କାୟତେ କାସ୍ତି କଳିନ୍ୟା କ୍ଷଚା କରତେ, ଯା ପ୍ରଶ୍ନ ତର ମଧ୍ୟବନ ଘଟିତା ସା ଦେବୀ ପାତୁବ। କର୍ପନ୍ତୁର କ୍ରୀଡ଼ନ କର କୁନ୍ଦ କର୍ପୂର କାନ୍ତି ହ କ୍ରୀଡ଼ନ କଳସ କୁଟେ କଳିତ କୁମୁଦିନୀ କାମକୁ କାନ୍ତ କାୟ। କଙ୍କାଳ କଳିତ କଳ କଳ କଳତ୍ର କାଳନ୍ଦୀ କାଳ କଣ୍ଠ ତ୍ରିଶୂଳಂ ଗୋପିକା ପାରିକନ। ବାବୁରେ, ଯେତେ ଗୁଡ଼ିଏ ନୀତି ଶିକ୍ଷା ତା ଭିତରେ ସର୍ବପ୍ରଥମ ବୃକ୍ଷ ଉପରେ ହଉ କି ଜନସଚେତନତା ବାର୍ତ୍ତା ହଉ, ଅନେକ ଗୁଡ଼ିଏ ଲୋକ କଥା ଅଛି। ତା ଭିତରୁ ଯାହାକୁ ନେଇକି ଲୋକ ସଚେତନ କରିବା କଥା କରିହେବ। ପ୍ରଥମେ ବୃକ୍ଷ ଉପରେ ଯଦି ଯିବା, ଦୁଇଟି ବୃକ୍ଷ ଆମର ହିତକାରୀ। ଗୋଟିଏ ହେଲେ ବୃନ୍ଦାବତୀ ବା ତୁଳସୀ। ତୁଳସୀ କାହିଁକି ଉପକାରୀ ଆଜ୍ଞା? କବି କହିଲେ, ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ର ଦେବତାଙ୍କ ବାସ। ବାବୁରେ, ତାକୁ ଶ୍ରେଷ୍ଠ ଆଖ୍ୟାନ କାହିଁକି ଦିଆଯାଇଛି ନା, ତୁଳସୀ ପତ୍ରଟା ପଢିଲେ ଆମର ଜଗନ୍ନାଥଙ୍କର ମହାପ୍ରସାଦ ଆଜ୍ଞା ମଣୋହି ହଉଛି। ଆଉ କଣ ହୁଏ ଆଜ୍ଞା? ଗୃହର ମନାରେ ଯେ ତୁଳସୀ ରହିଲେ, ତେଣେ ଚାହିଁ ଯିବ ଶୁଭ ହୁଅଇତି ଭଲେ। ଦେବକୂଟ ନରକୂଟ ପଶି ନ ପାରଇ। ସନ୍ଧ୍ୟାରେ ଆଳତି ଯେହୁ ବୃନ୍ଦାବତୀ ଦେଇ। ବାବୁରେ, ଇଏ ଗଲା ତୁଳସୀ ମାହାତ୍ମ୍ୟ। ଯଦି ଆପଣମାନେ ଘର ସାମ୍ନାରେ ଗୋଟେ ତୁଳସୀ ବୃକ୍ଷ, ଘର ଅଗଣା ଭିତରେ ନୁହଁ, ଘର ବାହାରେ ଘର ବାହାରେ ଯଦି ଆପଣ ତୁଳସୀ ଗଛଟିଏ ଲଗାଉଛନ୍ତି, ତାକୁ ଆପଣ ଦର୍ଶନ କରି ମୁଣ୍ଡିଆଟିଏ ମାରିକି ଯାଉଛନ୍ତି, ଆପଣଙ୍କର ବିପଦ ଆପଦ କଟିଯିବ। ଯୋଉ ସନ୍ଧ୍ୟାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣ ଧୂପ ଦୀପ ଦେଉଛନ୍ତି, ଆପଣଙ୍କ ଘରକୁ କୌଣସି ପ୍ରକାର ବାଧାବିଘ୍ନ ବାଧିବନି। ଆଉ ଗୋଟିଏ ବୃକ୍ଷ କିଏ ହିତକାରୀ? କଥାରେ ଅଛି, ଲୋକ କଥା ଅଛି, ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ପିତା। ସେଇଟା ହେଲା ଲିମ୍ବ ଗଛ। ଅନେକ ଗୁଡ଼ିଏ ଔଷଧୀୟ ଗୁଣ ତା ଦେହରେ ଅଛି। ଯଦି ଆପଣ ମାନେ ପ୍ରତ୍ୟେକ ଦିନ ଲିମ୍ବ ପତ୍ର ଦୁଇଟି ପାଟିରେ ପକେଇବେ, ଆପଣଙ୍କର ଅନେକ ଗୁଡ଼ିଏ ରୋଗ ବିନାଶ ହେଇଯିବ। ଏ ବାବୁ, ଇଏ ଗଲା ବୃକ୍ଷ କଥା। ବାଳକ ମାନଙ୍କୁ କଣ ଶିକ୍ଷା ମିଳିବ? ଆମେ ତ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ସବୁ ଜନମାନଙ୍କୁ ଦେଇଦେଲେ, ଆଉ ବାଳକ ବାଳିକା ମାନଙ୍କୁ କିଛି ଦେବାନି? ଦବା ବଜା।
ବାଳକେ କର ଉପାର୍ଜନ, ବାଳକେ କର ଉପାର୍ଜନ।
ବିଦ୍ୟା ମହାଧନ ବାଳକେ କର ଉପାର୍ଜନ।
ବାଳକେ କର ଉପାର୍ଜନ, ବାଳକେ କର ଉପାର୍ଜନ।
ବିଦ୍ୟା କର ସାଧନ, ହେଳେ ଜିଣଇ ସର୍ବସ୍ଥାନ।
ହେଳେ ଜିଣାଇ ସବୁ ସ୍ଥାନ, ହେଳେ ଜିଣାଇ ସବୁ ସ୍ଥାନ।
ରାଜା ଯେ ନିଜର ରାଜ୍ୟରେ ଭୂଷଣ ଥାଏ ଅଟେ ତାରେ।
ଅଟେ ତାରେ ଗୋ, ଅଟେ ତାରେ, ଅଟେ ତାରେ ଗୋ, ଅଟେ ତାରେ।
ବିଦ୍ୟା ଯେ କର ଭୂଷଣ ଜଗତେ ହୋଇଛି।
ଜଗତେ
ଭୂଷଣ
ହୋଇଛି।
ଯେଉଁଠାକୁ ଗଲେ ସେ ତ ପୂଜାକୁ ପାଉଛି।
ପୂଜା ପାଉଅଛି ସିନା, ପୂଜା ପାଉଅଛି।
ଶୁଣ ମୋର ଦେଶବାସୀ, ବିଦ୍ୟାକୁ ଅର୍ଜନ କରିବ ନିଶ୍ଚୟ ସର୍ବତ୍ର ଜୟ ହୋଇ। ଆଉ ଗୋଟିଏ କଥା ରହିଗଲା ସାର୍।
ହଉ, ଏମିତି ଚାଲିବ।
ବନ୍ଦ କରିଦେବେ।
ପ୍ରଥମରୁ କହିଛି ଯେ ଆଜି ଉଭୟ ପାଖେ ଯୋଉ ଭଳିଆ ଦୁଇ ଜଣ କଳାକାର ଅଛନ୍ତି, ଯେତେ କହିଲେ ବି ସରିବନି, ଯେତେ ଶୁଣିଲେ ବି ମନ ଶାନ୍ତି ହବନି। ଆହୁରି ଦରକାର, ଆହୁରି ଦରକାର।
ଆଉ ଗୋଟିଏ ସାର୍ ଦେଇଥାନ୍ତି ଆଉ।
ହଉ, ନିହାତି ଶେଷରେ କାହିଁ ବନ୍ଦ କରିବା?
ଆଜ୍ଞା, ସଂସାର ଭିତରେ ସାତଟା ଜିନିଷ ହଉଛି ସତ୍ୟ, ତା ଭିତରୁ ଜଣେ ହଉଛନ୍ତି ସୂର୍ଯ୍ୟ। ଆମେ ହେଲେ ହିନ୍ଦୁ ଧର୍ମର ଲୋକ, ତେଣୁ ସୂର୍ଯ୍ୟ ପୂଜା ଆମେ ନିହାତି କରିବା ଦରକାର। ସୂର୍ଯ୍ୟଙ୍କୁ ସ୍ନାନ କଲା ବେଳେ ଆମେ ତାଙ୍କୁ ଯଦି ଜଳଦାନ କରିବା, ଆମ ଉପରେ ତାଙ୍କର ବହୁତ କୃପା ହବ। ରୋଗନାଶକ, ସର୍ବ ରୋଗର ବିନାଶକ ହଉଛନ୍ତି ସୂର୍ଯ୍ୟ ଦେବତା। ଯଦି ସୂର୍ଯ୍ୟ ଦେବତା ଉଦୟ ନ ହୁଅନ୍ତି, ତାହେଲେ ଆମେ କେହି ବଞ୍ଚି ପାରିବାନି, ରୋଗାଗ୍ରସ୍ତ ହେଇଯିବା, ଆମର ହଜମ ଶକ୍ତି ରହିବ ନାହିଁ। ତେଣୁ ଆମେ ସୂର୍ଯ୍ୟଙ୍କୁ ନିଶ୍ଚିନ୍ତ ଭାବରେ ପୂଜା କରିବା। ଜବା କୁସୁମ ସକାଶಂ କାଶ୍ୟପେୟಂ ମହରିତି ଧନ୍ତାରି ସର୍ବ ପାପଘ୍ନಂ ପ୍ରଣତସ୍ମୈ ଦିବାକର। ତେଣୁ ଆମେ ସୂର୍ଯ୍ୟଙ୍କୁ ନିଶ୍ଚିନ୍ତ ଭାବରେ ଦର୍ଶନ କରିବା। ଶୟନ ତ୍ୟାଗ କଲା ପରେ ଆମର ଗୋଟେ କଥା ଅଛି, ଶୟନରୁ ଯେତେବେଳେ ଉଠିବ ସେତେବେଳେ କଣ କରିବ ଆଜ୍ଞା? କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦಂ ପ୍ରଭାତେ ଦର୍ଶନ। ଆଜ୍ଞା, ଶଯ୍ୟା ତ୍ୟାଗ କରି ସକାଳୁ ଯେତେବେଳେ ଉଠିବେ ଆଜ୍ଞା, ନିଜର ହାତରେ ଯଦି ଆପଣ ଦର୍ଶନ କରିବେ, ନୟନରେ ଦର୍ଶନ କରିବେ, ତେବେ ଆପଣଙ୍କର ବହୁତ ପୁଣ୍ୟ ହବ ଏବଂ ଆପଣଙ୍କର ଦିନଟି ଶୁଭରେ କଟିବ।
ହଉ, ଠିକ ଅଛି।